ଆଶାକର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋଟଗଡ଼ା ବ୍ଲକ ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଗୁଗୁରମାହା ପଞ୍ଚାୟତ ମାଲିଗୁଡ଼ା ଗ୍ରାମରେ ନିଯୁକ୍ତି ପାଇଥିବା ଆଶାକର୍ମୀ ବିରୋଧରେ ଖୋଦ୍ ମାଲିଗୁଡ଼ା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସେହି ଗାଁର ପୂର୍ବତନ ଆଶାକର୍ମୀ ଚାକିରି ଛାଡ଼ିବା ପରେ ଖାଲି ପଡ଼ିଥିବା ସ୍ଥାନରେ ଆଶାକର୍ମୀ ନିଯୁକ୍ତିରେ ଦାବି ଉଠିଥିଲା। ଗତ ନଭେମ୍ବର 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ଗ୍ରାମର ସ୍ଥାୟୀ ବାସିନ୍ଦା ଭାବେ ନମିତା ମୁଣ୍ଡ ମାଝୀ ଆଶାକର୍ମୀ ପଦବୀ ପାଇଁ ଏକମାତ୍ର ପ୍ରାର୍ଥିନୀ ରହିଥିଲେ ବି ଅନ୍ୟ ଏକ ଗାଁ ମାଦାଗୁଡ଼ା ପଞ୍ଚାୟତ ଝରିଘାଟି ଗ୍ରାମର ମାର୍ଥା ପାଟମାଝୀଙ୍କୁ ନିଯୁକ୍ତି ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିଯୁକ୍ତି ପାଇଥିବା ମହିଳା ମାଲିଗୁଡ଼ା ଗ୍ରାମରେ ବସବାସ କରୁନଥିବା ଓ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ଆଣି ମାଲିଗୁଡ଼ା ଗାଁ ଲୋକେ ଉପଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣି ସତ୍ୟତା ଖୋଜି ବାହାର କରିବାକୁ ଦାବି ଜଣାଇଛନ୍ତି।
ମାର୍ଥା ପାଟମାଝୀ ଅନ୍ୟ ପଞ୍ଚାୟତ ସହିତ ଆମ ଗାଁ ଠାରୁ ମଧ୍ୟ ବହୁତ ଦୂର, ଯେଉଁଟାକି 30 କିଲୋମିଟର ଠାରୁ, ଆମ ଗାଁ ଠାରୁ ସେମାନେ 30 କିଲୋମିଟର ଦୂରରେ ଅଛନ୍ତି। ତ ଏଇଟା ବାସ୍ତବରେ କ'ଣ ସମ୍ଭବ କି, ଯିଏକି ଆଶାକର୍ମୀର ନିଯୁକ୍ତି ପାଇ ପୁଣି 30 କିଲୋମିଟର ଦୂରରେ ରହି ଗାଁ ଲୋକମାନଙ୍କର ସେବା ଯତ୍ନ କରିବା, ଏଇଟା କ'ଣ ସମ୍ଭବ କି?
ମୁଁ ତୁମ ଗାଁ ପାଇଁ ନିଯୁକ୍ତି ହେଲି, ଆଶା କର୍ମୀରେ ଆଶା ଇଏରେ ସେବା କରିବି ବୋଲିକି କହିବାର ବି ଆସିନି, କିନ୍ତୁ ଆମେ ତାକୁ ଦେଖି ନାହୁଁ। ସେଥିପାଇଁ ଦୂର ଗାଁ ଲୋକଙ୍କୁ ନ ଦେଇକି ଆଉ ନିଜର ବାସିନ୍ଦା ଲୋକଙ୍କୁ ଦେଲେ ଆମ ପାଇଁ ଭଲ ବୋଲିକି ଆମେ ଆପଣ ପାଖକୁ ଆଉ କଲେକ୍ଟର ଆଜ୍ଞା ପାଖକୁ, ପୁଣି ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟର ଆଜ୍ଞା ପାଖକୁ, CDM ପାଖକୁ ଆଉ ଅଭିଯୋଗଟା ପହଞ୍ଚିବା ପାଇଁ ଆମର ଇଚ୍ଛା।